ଆଠଗଡ଼ର ସଂକ୍ଷିପ୍ତ ଇତିହାସ ସେ ଏଠି ଉପସ୍ଥାପନ କରିଗଲେ। ମୁଁ ତା ଭିତରେ ଯେଉଁ କଥା ଦୁଇଟି ସେ ଛାଡ଼ି ଯାଇଛନ୍ତି ତାକୁ ଏଠି କହିବି। ଗୋଟିଏ ହେଉଛି, ଗଡ଼ଜାତ ରାଜ୍ୟ ଥିବାବେଳେ ରାଜାଙ୍କର ପ୍ରଜାନୁବତ୍ସଳତା ଏବଂ ତା ସହିତ ସଂସ୍କୃତି ପ୍ରେମ, ଏ ଦୁଇଟି ଯାକ ଆଠଗଡ଼ରେ ପ୍ରମାଣିତ। ଦୁଇ ଜଣଙ୍କର ଉପସ୍ଥିତି, ବିଶେଷ କରି ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନଙ୍କର ଉପସ୍ଥିତି ଆଠଗଡ଼ରେ, ସୁଦୂର କେନ୍ଦ୍ରାପଡ଼ାରୁ ତାଙ୍କୁ ଆଣି ଏଠି ରଖିବା ଏବଂ ଏଠି ତାଙ୍କୁ ବାଣୀକଣ୍ଠ ଭାବରେ ଉପସ୍ଥାପନ କରିବା ସମଗ୍ର ଓଡ଼ିଆ ସମାଜ ସାମ୍ନାରେ, ଯଦି କେହି କରିଛି ସେ ହେଉଛି ଆଠଗଡ଼। ଦ୍ୱିତୀୟରେ 1941ରୁ 1943 ମସିହାରେ ବିଶ୍ୱନାଥ ବିଦ୍ୟାପୀଠରେ ହେଡମାଷ୍ଟର କିଏ ଥିଲେ? ହେଡମାଷ୍ଟର ଥିଲେ ମାୟାଧର ମାନସିଂହ। ତାଙ୍କର ଉପସ୍ଥିତି ନୂଆ ପିଢ଼ିକୁ ସୃଷ୍ଟି କଲା, ଯେଉଁ ପିଢ଼ି 1947-48 ମସିହା ବେଳକୁ ଆଗକୁ ବାହାରିଲା, ସ୍ୱଦେଶ ପ୍ରୀତିରେ ଅଗ୍ରସର ହେଲା ଏବଂ ସେଇମାନେ ପରବର୍ତ୍ତୀ ଅବସ୍ଥାରେ 50 ଦଶକରେ, 60 ଦଶକରେ ସେଇମାନେ ମଧ୍ୟ ପ୍ରଶାସନିକ ସେବାରେ ଏବଂ ବିଭିନ୍ନ ଇଞ୍ଜିନିୟରିଂ କାର୍ଯ୍ୟରେ ମଧ୍ୟ ନିବିଷ୍ଟ ହେଲେ। ଆଠଗଡ଼ର ଯେଉଁ ଶିକ୍ଷା ପ୍ରତି ଆଗ୍ରହ, ଫଣିବାବୁ ଏଠି ଉପସ୍ଥିତ ଅଛନ୍ତି, ଭଲ ଭାବରେ ଜାଣିଛନ୍ତି ଏବଂ ତାଙ୍କ ସମବୟସ୍କ ଅନେକ ଅଛନ୍ତି ଯେଉଁମାନେ ଜାଣିଛନ୍ତି କିଭଳି ସଂସ୍କୃତି ପ୍ରେମୀ ବ୍ୟକ୍ତି ମାନେ ଏଇଠି ତାଙ୍କର ସମାବେଶ ହେଇଛି। ଆମେ ଏଇଠି ବସି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିଲା ବେଳେ ଆଜିର ଏଇ ଉତ୍ସବର ମୁଖ୍ୟ ଅତିଥି ଧର୍ମେନ୍ଦ୍ର ବାବୁ କହୁଥିଲେ, ଏ ଅଞ୍ଚଳରେ କିଭଳି ଭାବରେ ଏତେ ବଡ଼ ଆୟୋଜନ 5 ଦିନ ଧରିକି ଚାଲୁଛି, ମୁଁ ଆଶ୍ଚର୍ଯ୍ୟ ହେଉଛି। ଇଏ ଗୋଟିଏ ବଡ଼ ଉପଲବ୍ଧି ଆମ ସମସ୍ତଙ୍କ ପାଇଁ। ବିଶେଷ କରି ଧର୍ମେନ୍ଦ୍ର ବାବୁ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ତାକୁ ଯଦି ଆମେ ସମ୍ବଲପୁର କହିବା, କିନ୍ତୁ ସେ ବାସ୍ତବରେ ହେଉଛନ୍ତି ଢେଙ୍କାନାଳ ଅଧିବାସୀ, ତାଳଚେର ଅଧିବାସୀ ଯଦି କହିବା। ଗୋଟିଏ ସମୟ ଯେତେବେଳେ ନିର୍ବାଚିତ ପ୍ରତିନିଧିକୁ ନେଇକି ଓଡ଼ିଶା ବିଧାନସଭା ତିଆରି ହେଲା ଗଡ଼ଜାତ ମିଶ୍ରଣ ପରେ, ଢେଙ୍କାନାଳ ଆଉ ଆଠଗଡ଼ ମିଶିକି ଥିଲା ଏବଂ ତାର ପ୍ରତିନିଧି ଥିଲେ ପବିତ୍ର ମୋହନ ପ୍ରଧାନ, ଯିଏ ହେଉଛନ୍ତି ତାଳଚେର ଅଞ୍ଚଳର ଲୋକ। ଆଜି ଆମେ ସେଇଭଳି ଜଣେ ତାଳଚେର ବାସିନ୍ଦାଙ୍କୁ କେନ୍ଦ୍ରମନ୍ତ୍ରୀ ଭାବରେ ପାଇ ଆଠଗଡ଼ରେ ନିଶ୍ଚିତ ଭାବରେ ଆଉ କିଛି ଅଧିକ ଶୁଣିବା ପାଇଁ ଆମେ ଆଶା କରିବା, କାରଣ ଏ ଅଞ୍ଚଳର ସମ୍ପର୍କ ଢେଙ୍କାନାଳ ତାଳଚେର ସହିତ ବହୁ ପରିମାଣରେ ରହିଛି। ଯେଉଁ କଥାଟି ଶାରଦା ବାବୁ ତାଙ୍କ ବକ୍ତବ୍ୟରେ କହିଲେ ନାହିଁ, ମୁଁ ସେ ଦୁଇ ଜଣଙ୍କ ବିଷୟରେ ଏଠି କହିବା ପାଇଁ ଚାହେଁ। ହୁଏତ ପୂର୍ବ କୌଣସି ସଭାରେ ଏ ମଞ୍ଚରେ ହୁଏତ କହିଥାଇପାରେ, ଦୁରୁକ୍ତି ହେଇଯିବ। ଆମେ ଆସିଲା ବେଳେ ମୁଁ ଦେଖାଉଥିଲି ଧର୍ମେନ୍ଦ୍ର ବାବୁ, ଫ୍ଲେକ୍ସରେ କିଛି ପୁରୁଣା ଫଟୋ ଗୁଡ଼ିକ ଲାଗିଛି। ଆଠଗଡ଼ ସବଡିଭିଜନ ଅଞ୍ଚଳର ବା ଆଠଗଡ଼ ଅଞ୍ଚଳର ବିଭିନ୍ନ କୀର୍ତ୍ତିରାଜି ସେଠି ଉପସ୍ଥାପିତ ହେବା ବେଳେ ଗୋଟିଏ ଫଟୋ ମଧ୍ୟ ସର୍ଦ୍ଦାର ପଟେଲଙ୍କ ସହିତ ରହିଛି। ସର୍ଦ୍ଦାର ପଟେଲ ଛିଡ଼ା ହେଇଛନ୍ତି, ତାଙ୍କ ପାଖରେ ତାଙ୍କ ଝିଅ ମଣିବେନ ପଟେଲ ଛିଡ଼ା ହେଇଛନ୍ତି ଏବଂ ସେଇ ମଝିରେ ବା ସର୍ଦ୍ଦାର ପଟେଲଙ୍କର ବାଁ ପାଖକୁ ରଣପୁର ରାଜମାତା ଠିଆ ହେଇଛନ୍ତି ଏବଂ ମଣିବେନ ପଟେଲଙ୍କର ଡାହାଣ ପାଖକୁ ଛିଡ଼ା ହେଇଛନ୍ତି ଆଠଗଡ଼ର ରାଜା। ସେଠି ତତ୍କାଳୀନ ବା ମଧ୍ୟ ଅଛନ୍ତି, ତତ୍କାଳୀନ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଇଏ ଦୁଇ ଜଣ ରଣପୁର ରାଜମାତା ଏବଂ ଆଠଗଡ଼ର ରାଜା କାହିଁକି ଠିଆ ହେଇଛନ୍ତି? ଏ ପ୍ରଶ୍ନଟି ମୁଁ ଭାବୁଛି ଆଠଗଡ଼ବାସୀଙ୍କ ଆଗରେ ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ଯେତେବେଳେ ଓଡ଼ିଶା ରାଜ୍ୟ ଗଠନ ହେଲା 1936, 1936ରୁ 1948 ମସିହା ପର୍ଯ୍ୟନ୍ତ, ଗଡ଼ଜାତ ମିଶ୍ରଣ ପର୍ଯ୍ୟନ୍ତ କଟକରୁ ଯଦି କିଏ ଅନୁଗୁଳ ଯାଉଥିଲେ, କଟକ ଷ୍ଟେସନରେ ଆଠଗଡ଼ ରଜାଙ୍କର ଗୋଟିଏ କ୍ଲର୍କ ବସୁଥିଲେ, ସିଏ ଭିସା ଦଉଥିଲେ। ଯେମିତି ବିଦେଶକୁ ଗଲେ ଆଜି ପାସପୋର୍ଟରେ ଭିସା ଦିଆଯାଉଛି, ତାଳଚେର ରାଜାଙ୍କର ଗୋଟିଏ ଭିସା ଦିଆହେଉଥିଲା। ଯିଏ ଅନୁଗୁଳ ଯାଉଥିଲେ ମେରାମଣ୍ଡଳୀ ଷ୍ଟେସନରେ ଓହ୍ଲାଉଥିଲେ। 47 ମସିହା ଅଗଷ୍ଟ 15 ତାରିଖରେ କଟକରେ ଯେତେବେଳେ ଭାରତର ଜାତୀୟ ପତାକା ଉଡ଼ୁଥିଲା, ଆଠଗଡ଼ରେ ତାହା ଉଡ଼ିନଥିଲା। ଏଇ କଥା ଆଠଗଡ଼ ରାଜା ହେଜିଥିଲେ। ସିଏ ପ୍ରଥମ ବ୍ୟକ୍ତି ଯିଏ ଯାଇକି ପଟେଲଙ୍କ ଭାରତ ସହିତ ମିଶାଇବା ପାଇଁ ଚାହୁଁଛି। ଆଠଗଡ଼ ହେଉଛି ପ୍ରଥମ, ରଣପୁରର ରାଜମାତା ହେଉଛନ୍ତି ଦ୍ୱିତୀୟ, ହିନ୍ଦୋଳର ରାଜା ହେଉଛନ୍ତି ପ୍ରଥମ। ସେଇ ଦୃଷ୍ଟିରୁ ଯେ ପ୍ରଥମେ ଦସ୍ତଖତ କଲେ, କିନ୍ତୁ ସ୍ୱୀକୃତି ଦେଇଥିଲେ ଏଇ ଦୁଇ ଜଣ, ଆଠଗଡ଼ର ରାଜା ଏବଂ ରଣପୁରର ରାଜମାତା। ଇଏ ହେଉଛି ଇତିହାସର ବିଷୟବସ୍ତୁ। ସଂସ୍କୃତି ସହିତ ସମ୍ପୃକ୍ତ ଆଠଗଡ଼ ମାଟି, ସ୍ୱଦେଶୀ ପ୍ରୀତି ସହିତ ସମ୍ପୃକ୍ତ ଆଠଗଡ଼ ମାଟି, ଏ ଦୁଇଟି ଯାକର ସମ୍ମିଶ୍ରଣରେ ଆଜି ଆମେ ଗୋଟିଏ କଥା ସଂକଳ୍ପବଦ୍ଧ ହେବା ଯେ ମାଟିକି ଭଲ ପାଇବା, ଏ ମାଟିର ପୁଅକୁ ଆମେ ଆଗକୁ କରିବା। ସ୍ୱଦେଶୀ ପ୍ରୀତିର ଅର୍ଥ ଏ କଥା ନୁହେଁ ଯେ ଆମେ ଭାରତବର୍ଷ ସହିତ ସମ୍ପର୍କ ରଖିବା ନାହିଁ। ଏ ଦେଶ ବଡ଼ ହେଲେ ଯେଉଁ ସ୍ୱଦେଶୀ ପ୍ରୀତିର ପ୍ରଜ୍ୱଳନ ଉତ୍କଳମଣି ଗୋପବନ୍ଧୁ କରିଥିଲେ, ସଂକୀର୍ଣ୍ଣ ପ୍ରାଦେଶିକତାକୁ ଅତିକ୍ରମ କରି ସମଗ୍ର ଦେଶକୁ ଆଗରେ ରଖି ଯେତେବେଳେ ସେ ଆଗକୁ ବଢ଼ିଥିଲେ, ଆଜି ବି ସେଇ କାର୍ଯ୍ୟ ଧର୍ମେନ୍ଦ୍ର ବାବୁ କରୁଛନ୍ତି। ଆମ ପାଇଁ ଓଡ଼ିଶା ବଡ଼, କିନ୍ତୁ ଆମ ପାଇଁ ଭାରତ ଆହୁରି ମହାନ। ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆଗକୁ ନିଆଯାଉଛି, ସିଏ ତାକୁ ବିଗତ ଦିନମାନଙ୍କରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ, ନିର୍ଦ୍ଦେଶନାରେ ଓଡ଼ିଆ ପୁଅ ଭାବରେ ସମଗ୍ର ଭାରତ ବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଗୋଟିଏ କଥା ତାଙ୍କ ବିଷୟରେ ଏଠି କହିବି। ଆମର ଏଠି ଯେମିତି କୁହାଯାଏ କାର୍ଯ୍ୟପାଳିକା ଅଛି, ନ୍ୟାୟପାଳିକା ଅଛି, ବ୍ୟବସ୍ଥାପିକା ଅଛି। ବ୍ୟବସ୍ଥାପିକାରେ ତିନୋଟି ଗୃହ ଅଛି। ଗୋଟିଏ ହେଉଛି ବିଧାନସଭା, ଗୋଟିଏ ହେଉଛି ରାଜ୍ୟସଭା, ଆଉ ଗୋଟିଏ ହେଉଛି ଲୋକସଭା। ଏ ତିନୋଟି ଯାକ ବ୍ୟବସ୍ଥାପିକାରେ ଧର୍ମେନ୍ଦ୍ର ବାବୁ ସଭ୍ୟ ହେଇଛନ୍ତି। ବିଧାୟକ ଥିଲେ, ରାଜ୍ୟସଭାର ସଦସ୍ୟ ଥିଲେ, ଲୋକସଭାର ବି ସଦସ୍ୟ ହେଇଛନ୍ତି। ସେ ସୌଭାଗ୍ୟ ମୋର ନାହିଁ। ଯଦିଓ ବାରମ୍ବାର ବାରମ୍ବାର ଏଠି ଆମର କହିଲେ 7 ଥର, 6 ଥର, କିଏ କହିଦେଲା 8 ଥର, ଯେତେ ଥର ବି ହେଲେ ବି ଆପଣଙ୍କ ଆଶୀର୍ବାଦରୁ ତାହା ସମ୍ଭବପର ହେଇଛି। କିନ୍ତୁ ମୁଁ ବିଧାନସଭାକୁ ଯାଇପାରି ନାହିଁ, ଯିବି କି ନାହିଁ ମୋର ଜଣା ନାହିଁ, ଧର୍ମେନ୍ଦ୍ର ବିଚାର କରିବେ। ଯଦି ରାଜ୍ୟସଭା ଯିବାକୁ ସୁଯୋଗ ମିଳେ, ଆଉ ଯିବି କି ନାହିଁ ମୁଁ ଚିନ୍ତା କରିବି। କିନ୍ତୁ ଗୋଟିଏ କଥା, ଆପଣ ବାରମ୍ବାର ମୋତେ ଲୋକସଭାକୁ ପଠେଇଛନ୍ତି, କିନ୍ତୁ ଏମିତି ଦେଖନ୍ତୁ, ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ବ୍ୟକ୍ତି। ଯେମିତି ଆମେ କହନ୍ତି ନା, ପ୍ରଥମ ବାରିଷ୍ଟର କିଏ? ମଧୁବାବୁ ହେଲେ ପ୍ରଥମ ବାରିଷ୍ଟର। ପ୍ରଥମ ଗ୍ରାଜୁଏଟ୍ କିଏ? ମଧୁବାବୁ ହେଲେ ପ୍ରଥମ ଗ୍ରାଜୁଏଟ୍। ଏଇଭଳି ଭାବରେ କୁହାଯାଏ। ବାବାଙ୍କ ବିଷୟରେ ବି ସେମିତି କୁହାଯାଏ, ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ, ପ୍ରଥମ ରାଜ୍ୟପାଳ କିଏ, ପ୍ରଥମ ମୁଖ୍ୟମନ୍ତ୍ରୀ କିଏ, ଏଇସବୁ କଥା କୁହାଯାଏ। ସେଇଭଳି ପ୍ରଥମ ରାଜ୍ୟସଭା ସଭ୍ୟ ଯିଏ ଓଡ଼ିଶାରୁ ନୁହେଁ ବିହାରରୁ ଜିତିଥିଲେ, ପୁଣି ଆଉ ମଧ୍ୟପ୍ରଦେଶରୁ ଜିତିଥିଲେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଇଭଳି ଜଣେ ବ୍ୟକ୍ତିଙ୍କୁ ଅଭୟ ବାବୁ ଏବଂ ଆପଣଙ୍କର ସହଯୋଗୀମାନେ ସମସ୍ତେ ମିଶିକି ଆଜି ଡାକିଛନ୍ତି ଏ ମହୋତ୍ସବକୁ। ଆମେ ଅନେକ ପ୍ରଥମ ଆଜି ଏଠି ଦେଖୁଛନ୍ତି ଏବଂ ମୋର ଆଶା ଏବଂ ବିଶ୍ୱାସ ଆଜିର ଏ ସନ୍ଧ୍ୟା ମନୋମୁଗ୍ଧକର ହେଇଛି ନିଶ୍ଚୟ। ଆମେ ତାଙ୍କ ପାଖରୁ ଶୁଣିବା। ମୁଁ ଆଉ ଅଧିକ ସମୟ ନେଉନାହିଁ। ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନଙ୍କୁ, ଉଦ୍ୟୋଗୀମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଶେଷରେ ଯେଉଁ କଥାଟି ମୁଁ ସବୁବେଳେ କହି ଆସିଛି, ମୁଁ କେବେ ମଞ୍ଚରେ କିଛି ଘୋଷଣା ବା ପ୍ରତିଶ୍ରୁତି ଦେଇ, ନିର୍ବାଚନ ବେଳେ ବି ଦେଇନାହିଁ, ଆପଣ ମଧ୍ୟ ଚାହିଁନାହାନ୍ତି। ତେଣୁ ଅଭୟ ବାବୁ, ସେ କଥାଟି ଆପଣ ବୁଝିବେ କିଭଳି ଭାବରେ ସେ କାର୍ଯ୍ୟକ୍ରମଟି ହେବ। ଧନ୍ୟବାଦ।